ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଗ୍ରାହକ ସେବା କେନ୍ଦ୍ର ପ୍ଲସ୍ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିବା ବେଳେ ନୂତନ କେନ୍ଦ୍ର ଚୟନ ପ୍ରକ୍ରିୟାରୁ ବାଦ୍ ଦିଆଯିବା ବିରୋଧରେ ବାଲେଶ୍ୱର ଜିଲ୍ଲାରେ ପୂର୍ବରୁ କାର୍ଯ୍ୟରତ ଶତାଧିକ ପଞ୍ଚାୟତ ସ୍ତରୀୟ ଗ୍ରାହକ ସେବା କେନ୍ଦ୍ର ଅଧିକୃତ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ, ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏସବିଆଇ ସିଏସପି ଏଜେଣ୍ଟମାନେ ହିତାଧିକାରୀମାନଙ୍କୁ ସହଜ ବ୍ୟାଙ୍କିଂ ସେବା ସହ ସରକାରଙ୍କର ଜନକଲ୍ୟାଣ ଯୋଜନାର ଅର୍ଥରାଶି ପ୍ରଦାନ କରିଆସୁଛନ୍ତି। ବିଶେଷ କରି ଜନଧନ ଯୋଜନାରେ ଘର ଘର ବୁଲି ଖାତା ଖୋଲିବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ରାଜ୍ୟ ସରକାରଙ୍କର କାଳିଆ, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ସମ୍ମାନ ନିଧି, ମମତା ଯୋଜନା, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ପ୍ରଭୃତି ଯୋଜନାର ଅର୍ଥ ସହିତ କୋଭିଡ ସମୟରେ ମହିଳାଙ୍କୁ ସହାୟତା ରାଶି ଓ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ସିଧାସଳଖ ହିତାଧିକାରୀଙ୍କର ସିଏସ୍ପି ମାଧ୍ୟମରେ ପ୍ରଦାନ କରାଯାଉଥିଲା। ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ଏହି ସିଏସ୍ପି ମାଧ୍ୟମରେ ସମସ୍ତ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଋଣ କିସ୍ତି ଅର୍ଥ ପୈଠ ସହ ଜମା ମଧ୍ୟ ନିଆଯାଉଛି। ଏପରିକି 2016 ମସିହାରେ ନୋଟବନ୍ଦୀ ସମୟରେ ସିଏସ୍ପିର ଏଜେଣ୍ଟମାନେ ସମସ୍ତ ସେବା ସୁଚାରୁ ରୂପେ ତୁଲାଇବା ସହିତ କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ଏଜେଣ୍ଟମାନେ ଲୋକଙ୍କୁ ସେବା ପ୍ରଦାନ କରିଥିଲେ। ସେଣ୍ଟର ପରିଚାଳନା ପାଇଁ ଘରଭଡ଼ା, ବିଦ୍ୟୁତ ବିଲ୍, ଇଣ୍ଟରନେଟ୍, ଅଫିସ ଷ୍ଟେସନାରୀ, ସହାୟକଙ୍କ ଖର୍ଚ୍ଚ ପ୍ରଭୃତି ଏଜେଣ୍ଟମାନେ ଆଜି ପର୍ଯ୍ୟନ୍ତ ନିଜସ୍ୱ ଖର୍ଚ୍ଚରେ ତୁଲାଇ ଚାଲିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ନୂତନ ଭାବେ ସିଏସ୍ପି ପ୍ଲସ୍ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଦୀର୍ଘ 10 ବର୍ଷ ଧରି ପଞ୍ଚାୟତରେ ସିଏସ୍ପି ସେବା ପ୍ରଦାନ ଜାରି ରଖିଥିବା ଏଜେଣ୍ଟମାନଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏହାଦ୍ୱାରା କାର୍ଯ୍ୟରତ ସିଏସ୍ପି ଏଜେଣ୍ଟମାନଙ୍କ ଜୀବିକା ଉପରେ ଏହା ଘୋର ଆଘାତ ସୃଷ୍ଟି କରିବ ବୋଲି ସେମାନେ କହିଛନ୍ତି। ନୂତନ ସିଏସ୍ପି ପ୍ଲସ୍ ଖୋଲିବା ପାଇଁ ରାଜ୍ୟ ସରକାର ଅନୁଦାନ ସହିତ ଏଜେଣ୍ଟମାନଙ୍କୁ ମାସିକ ଭତ୍ତା ଦେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ପୂର୍ବରୁ କାର୍ଯ୍ୟରତ ସିଏସ୍ପି ଏଜେଣ୍ଟମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଦାବି ଆମେ ଦୀର୍ଘଦିନ ଏ ସ୍କିମ୍ ପ୍ରଥମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କଲା, ଦୀର୍ଘ 11 ମସିହାରୁ କଲାଣି। 11 ମସିହାରୁ ସବୁ ଭାଇମାନେ, ତାପରେ ବି କିଛି କିଛି ହେଇଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର 500 ପାଖାପାଖି SBI CSP ଅଛି। ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଥିଲା, ଆମେ ଶୁଣିଥିଲୁ, ଯେଉଁ ବ୍ରାଞ୍ଚ, ଯେଉଁ ଅପହଞ୍ଚ, ଯେଉଁ ଗାଁ ଗାଁ ପଞ୍ଚାୟତରେ ଅପହଞ୍ଚ ଦୂରତାର ବ୍ୟାଙ୍କ ସୁବିଧା ନାହିଁ, ସେଇ ଜାଗାରେ ବ୍ୟାଙ୍କ ଖୋଲିବା ଲାଗି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଥିଲେ। କିନ୍ତୁ ଆମେ ହଠାତ୍ ଶୁଣିତେ ପାଇଲୁ ଯେ ଦୀର୍ଘ ଦିନ ଏବେ ଯେତିକି ଆମେ CSP ଅଛୁ, ତାର ଆମକୁ ଦୀର୍ଘ ଦିନ ଆମେ ଯେତିକି ସୁବିଧା ଗଭର୍ଣ୍ଣମେଣ୍ଟକୁ କରେଇଛୁ, ଜନଧନ ଯୋଜନା ସମୟରେ ହେଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆମକୁ ସ୍କିମ୍ ପଠେଇଲା ବ୍ଲକ ତରଫରୁ, ଘର ଘରକା ପେନସନ୍, ଯେଉଁମାନେ ବୁଢ଼ା ବୃଦ୍ଧ ବୁଢ଼ାବୁଢ଼ୀ ଯେଉଁମାନେ ଆସିପାରିଲେ ନାହିଁ, ତାଙ୍କ ଘରେ ଘରେ ଯାଇକି ଆମେ ପଇସା ଦେଲୁ। ଏବଂ କରୋନା ସମୟର ଆପଣଙ୍କର ଆମର CSP ଭାଇ 15 ଜଣ ପାଖାପାଖି ମରିଗଲେ, ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଇଏ ସରକାର ଏବେ ନିଷ୍ପତ୍ତି ନେଲେ ଯେ ସବୁ ପଞ୍ଚାୟତର ଗୋଟେ ସ୍କିମ୍ କଲେ ଯେ 11,000 ଟଙ୍କା ପ୍ରତି ପଞ୍ଚାୟତ ଅଫିସରେ ବସିବେ ଏବଂ 11,000 ଟଙ୍କା ଦରମା ଦେବେ, ସମସ୍ତ ବହନ ଖର୍ଚ୍ଚ ସରକାର କରିବେ। କିନ୍ତୁ ଆମେ ଦୀର୍ଘ ଦିନ 11-12 ବର୍ଷ ଧରି ଯେଉଁ ସଂସ୍ଥାର ଆମେ ପେଟ ପାଟଣା ନେଇକି ସବୁ ଭାଇମାନେ ଆଜି ଅପେକ୍ଷା କରିଛନ୍ତି ଏବଂ ନିଜ ଖର୍ଚ୍ଚର ନିଜ କଷ୍ଟ କରି ଯାହା ରୋଜଗାର କରିଛନ୍ତି, ଏ ହେବା ଦ୍ୱାରା ଆମର ପ୍ରତି ପଞ୍ଚାୟତର ଏମାନଙ୍କର ଦାନା ପାଣି ସବୁ ଭାଇମାନଙ୍କର ମରି ମାନେ ନଷ୍ଟ ହେବାକୁ ଯାଉଛି। ସେଇଥିପାଇଁ ଆମେ ସରକାରକୁ ଅଭିଯୋଗ କରୁଛୁ ଯେ ସେଇ CSP plus ଯେଉଁ ସ୍କିମ୍ ବାହାର କରିଛନ୍ତି, ଯେଉଁ ଜାଗାରେ ନାହିଁ ସେଇ ପଞ୍ଚାୟତର ସିଏ ଦେଉନ୍ତି, ଯେଉଁ ପଞ୍ଚାୟତରେ ଆମର CSP ଅଛି ସେଇ ଭାଇମାନଙ୍କୁ CSP ପ୍ଲସ୍ରେ ଆଟାଚ୍ କରାଯାଉ। ଏତିକ ଆମର ଦାବି। ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ।
ଦାବିପତ୍ର ପ୍ରଦାନ ବେଳେ ପଦ୍ମନାଭ ଲେଙ୍କା, ପ୍ରବୀର କୁମାର ମଣ୍ଡଳ, ଶେଖ ସଫରୁଦ୍ଦିନ, ପରମେଶ୍ୱର ବାଗ, ପଦ୍ମନାଭ ଲେଙ୍କା, ପ୍ରବୋଧ ସାହୁ, ସନ୍ତୋଷ କୁମାର ଖଟୁଆ, ପ୍ରତିମା ଲେଙ୍କା, ପବିତ୍ର ଲେଙ୍କା, ଅଞ୍ଜୁଲତା ଲେଙ୍କା, ଅଜୟ କୁମାର ନାୟକ, ମଞ୍ଜୁଲତା ବାରିକ, ସୁବ୍ରତ ଦାସ, ରତ୍ନାକର ପଲେଇ ପ୍ରମୁଖଙ୍କ ସମେତ ଶତାଧିକ ଏଜେଣ୍ଟ ଏଥିରେ ଉପସ୍ଥିତ ଥିଲେ।
ମାନ ସମସ୍ତଙ୍କୁ ନମସ୍କାର। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ, ଯେଉଁଟାକି ଆମର ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଦାବି ସରକାରଙ୍କ ପାଖରେ ସଠିକ୍ ଭାବରେ ଉପସ୍ଥାପନ କରିପାରୁଛି। ଆମର ଯେଉଁ ଆଜି ଯେଉଁ ଆନ୍ଦୋଳନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଅଛି, ବାଲେଶ୍ୱର ଜିଲ୍ଲା CSP ମାନଙ୍କର ଯେଉଁ ଆନ୍ଦୋଳନ, ଗଲା ଅଗଷ୍ଟ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ପ୍ରତ୍ୟେକ ପଞ୍ଚାୟତରେ ସିଏସପି ପ୍ଲସ୍ ଖୋଲିବ। ସିଏସପି ପ୍ଲସ୍ ମାନେ ତାଙ୍କର ସରକାରଙ୍କ ପ୍ରାୟୋଜିତ ଗୋଟିଏ ବ୍ୟାଙ୍କ କେନ୍ଦ୍ର ପଞ୍ଚାୟତ ଅଫିସରେ ଖୋଲିବେ, ଯାହାକୁ କି ସରକାର ସମସ୍ତ ପ୍ରକାର ସହାୟତା ରାଶି ହେଉ କିମ୍ବା ମାସକୁ ମାସ ଦରମା ଆକାରରେ ଯେଉଁ 11,000 ଟଙ୍କା ସମସ୍ତ ଯୋଗାଇ ଦେବେ, ଯାହାଫଳରେ କି ଆମର ବାଲେଶ୍ୱର ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଥିବା ସିଏସପି ଭାଇ ଏବଂ ଭଉଣୀମାନଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବାର ଯଥେଷ୍ଟ ଆଶା ଏବଂ ଆଶଙ୍କା ରହିଛି। ତେଣୁ ଆଜି ଆମର ଦାବି ଯେ ଯେଉଁ ସିଏସପି ପ୍ଲସ୍ ଖୋଲିବାର ଯୋଜନା ନେଇଛନ୍ତି ସରକାର, ତାଙ୍କ ଯୋଜନାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମର ଆଜି ଯେତିକି ସିଏସପି ଭାଇ ଭଉଣୀ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ସମସ୍ତ ସିଏସପି ଭାଇ ଭଉଣୀଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ସିଏସପି ପ୍ଲସ୍ ମାଧ୍ୟମରେ ଥଇଥାନ କରନ୍ତୁ ଏବଂ ଏହା ହେଉଛି ଆମର ମୁଖ୍ୟ ଦାବି। 2015 ମସିହାରୁ ଯେତେବେଳେ ସିଏସପି ଆରମ୍ଭ କରିଥିଲେ ମାନ୍ୟବର କେନ୍ଦ୍ର ସରକାର, ପ୍ରତ୍ୟେକ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ସିଏସପି କେନ୍ଦ୍ରମାନ ଖୋଲି 16 ମସିହାରେ ନୋଟବନ୍ଦୀ ହେଉ, ମନରେଗା ଅର୍ଥ ହେଉ, ବିଧବା ଭତ୍ତା ହେଉ, ଡିଜାବୁଲ ପେନ୍ସନ୍ ହେଉ କିମ୍ବା 19 କୋଭିଡ଼ ମହାମାରୀ ସମୟରେ ନିଜ ଜୀବନକୁ ବିପନ୍ନ କରି ଆମେମାନେ ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରିଆସିଛୁ, ସରକାରଙ୍କ ସମସ୍ତ ଅର୍ଥରାଶି ଆମେ ଘରେ ଘରେ ପହଞ୍ଚାଇବା ହେଉ, ଉଜ୍ଜଳା ଗ୍ୟାସ୍ ଯୋଜନା କନେକ୍ସନ୍ ହେଉ, ସମସ୍ତ ଯୋଜନା ସିଏସପି ଭାଇମାନେ ଯେଉଁ କରିଛନ୍ତି ଏବଂ ଆଜି ଆମମାନଙ୍କର ଯେଉଁ ଜୀବନ ଜୀବିକା ଉପରେ ବିପନ୍ନ ଅବସ୍ଥା ଆସିଯାଇଛି, ଆମେ ସମସ୍ତଙ୍କୁ ସରକାରଙ୍କୁ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ଯେଉଁ ଦାବି, ମୁଖ୍ୟ ଦାବି, ସବୁ ସିଏସପି ପ୍ଲସ୍କୁ ପଞ୍ଚାୟତରେ ଥିବା ତାଙ୍କର ପଞ୍ଚାୟତ ଅଫିସରେ ଥଇଥାନ କରାଯାଉ ଏବଂ ସମସ୍ତ ସରକାରଙ୍କର ଯେଉଁ ଯୋଜନା ଅଛି ସିଏସପି ଭାଇ ଭଉଣୀମାନେ କରନ୍ତୁ।